ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓଟା ଅପଲୋଡ଼ ହେବ। ସୋମବାର ଦିନ, ଶ୍ରାବଣ ମାସ ପ୍ରଥମ ସୋମବାର ପାଇଁ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ସେ ଭିଡ଼ିଓଟି ଅଧା ରହିଲା, କାରଣ ଯେତିକି ମୋ ଫୁଲ୍ ବ୍ଲଗ୍ଟା ହେଇପାରିଲାନି। ତ ସେଥିପାଇଁ ତାପରେ ସୋମବାର ଦିନ ଅଳ୍ପ କିଛି ଭିଡ଼ିଓ ସୁଟ୍ କରିଥିଲି। ସୋମବାର ଦିନ ମୋତେ କଲେଜ ଯିବାର ଥିଲା, ମୋତେ ପ୍ରୋଜେକ୍ଟ ସବମିଟ୍ କରିବାର ଥିଲା, ତ ମୁଁ କଲେଜ ପଳେଇଲି। ଆଉ ସେଠି କଲେଜରେ ବି ଆଉ ଭିଡ଼ିଓ କରିପାରିଲିନି। ତାପରେ ମଙ୍ଗଳବାର ଦିନ ମୋର ଫିଷ୍ଟ ଥିଲା। ଫିଷ୍ଟରେ ବି ଏତେ ବ୍ୟସ୍ତ ରହିଲି କି ଫିଷ୍ଟରେ ଯାହା ଟିକେ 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 ଭିଡ଼ିଓ ସୁଟ୍ କରିଥିଲି, ସେୟା ସବୁ ଏଥିରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ଆଉ ବେଶୀ କିଛି ଭିଡ଼ିଓ କରିନି, ଏନ୍ଜୟ କରନ୍ତୁ। ହଁ, ଭିଡ଼ିଓକୁ ଟିକେ ଫୁଲ୍ ଦେଖିବେ ଆଉ ଟିକେ ସବସ୍କ୍ରାଇବ୍, ଲାଇକ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଜାଣୁଛି। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆମର କ୍ଷୀର ମିଳିଗଲା, ଟିକେ ଦୀପ ନେବା।
କ'ଣ କରାଯିବ?
ଆସନ୍ତୁ ଦେଖିବା ପିଇସା କ'ଣ କରୁଛନ୍ତି।
ରୁଟି ସେକା ହଉଛି।
କିଏ ଖାଇବ ବାବୁ?
ମୁଁ ଖାଇବି, କିଏ ଖାଇବି?
ତୁ ଖାନା।
ଆଳୁ ଆମର ପଶିଗଲା 5 କେଜି।
ଦଉନୁ, ଧରିଛି ବଇଛି।
ଦେବା ଆଜି କରୁଛି ଚିଠା ସେଇଠି ବା।
ଏଇଟା ନେଇଯାଅ, ସେ ଦେଖିକି ଦେଇଦେବେ।
ଟମାଟୋ, ହଁ।
ତାପରେ ଅଦା ଦବ, ଅଦା କେଜି।
ଅଦା, ଅଦା।
କିଲୋ 20 ଟଙ୍କା। ବାଣ କିଲୋ 20, କାକୁଡ଼ି କିଲୋ 20, ବାଣ କିଲୋ 20।
ଆଳୁ କେଜି ଅଛି?
ଆଳୁ 5 କିଲୋ, ଅଦା 500, ତାର ଟମାଟର 500।
ବାଣ ଦେଢ଼ କିଲୋ 20, ଦେଢ଼ କିଲୋ।
ପୁରା ପାଣିରେ ପଚ ପଚ କାଦୁଅ ହେଇଯାଇଛି। ସେପଟେ ଚାଲ, ସେପଟେ ଶୁଖିଲା ଅଛି।
ବାଇଗଣ ଦେଢ଼ କିଲୋ 20।
ଚାଲ।
ଇଏ ପାଖାପାଖି କଣ ହେଇଥିବ।
ଦେଇଦିଅ, ସେତିକି ଥାଉ, 500 ଖଣ୍ଡ ଦିଅ। ଦେବା ଆମର ବ୍ୟାଗ ବାହାରୁଛି। ଏ ଯୋଉ କଞ୍ଚା ଲଙ୍କା ଦେଲା ଭାଇ। ସେଆ କାଲି ଜଲ୍ଦି ଉଠି ରୋଷେଇ ହେଲେ ମୁଁ କଲେଜ। ଦେବା ଆମର ପୁରା ହନୁମାନ ହେଇଯାଇଛି, ପରିବା ବ୍ୟବସ୍ଥାକୁ ଟେକି ଟେକି ନେଇକି ଯାଉଛି। ଏବେ ଆମେ ଆଗରୁ ଆସି ସଉଦା କରିଦେଇଥିଲୁ, ଆଉ ରାସନ ଗୁଡ଼ାକ ଯେତିକ। ଆଉ ରାସନ ଦୋକାନ ବହୁତ ଜୋର ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କରିହେଲାନି। ଆଉ ରାସନଟା ଆଜ୍ଞା ନେଇଯିବା। ଆମେ ଆଜ୍ଞା ଯିବା ଆଣିବା କ'ଣ ପତ୍ର ତ ଆଣିବାନି, ଚାଲ କ'ଣ ଦେଖିବା। ଆଉ ଥରେ କହୁନୁ। ଚାମଚ ଦିଟା ହେଇଗଲା, ପ୍ଲେଟ୍, ଗ୍ଲାସ୍ କେତେ ହେଲା ଆମର ମଉସା? ଆଉ କିଛି ନାହିଁ ଆମ।
ଆମର ବିଶୁ ଭାଇ ଏବେ ସଉଦା କରିସାରିଲା ପରେ ବି ତାଙ୍କର ମନ ପଇଲା, ପୁଣି ଆଉ ଥରେ କ୍ୱାସ୍ ପାଇଁ ଆସିଛନ୍ତି। ବିଶୁ ଭାଇ, ଟିକେ ଆଡ଼କୁ ଅନାଅ।
ଗ୍ଲୁକୋଣ୍ଡି। ଚାଲିଛି, କାଲି ରାତିରେ ବହୁତ କଷ୍ଟ କରିଛି।
ଭିଡ଼ିଓରେ ଆସିବା ପାଇଁ ବିଟ୍ ତ ଗାଜର ଛଡ଼େଇ ସାରିଛି, ବିଟ୍ରେ ଚୋପା ଛଡ଼େଇ ସାରିଛି, ତୁ ଆଜି କ'ଣ କରୁଛୁ?
ମୁଁ ରାମ୍ପୁଛି।
ଜଲ୍ଦି ଜଲ୍ଦି କାମ କର, ଜଲ୍ଦି ଜଲ୍ଦି କର।
ଏଇଟା କଣ ତେଛା ପକଉଛି?
ଏ ବଡ଼ ଛୁରୀରେ କାଟୁନୁ।
ବଡ଼ ଛୁରୀ ପୁର ଭଳିଆ ତାର ଆଉ।
କଖା। ହୁଁ।
ହାଏ ଫ୍ରେଣ୍ଡସ୍, କଣ ଛୁରୀ ଦେଖୁଛୁ, ହାଣିବୁ?
କଟା କାଳିଆ।
ଭାତ ଖାଉନୁ ଏଇ। ଆବେ ଲୁଣ କଣ ହବ କିରେ?
ଆକୁ ଲାଷ୍ଟରେ ରଖିଲେ ହବ।
ଗଜା ଟିକେ ଅନ। ଆମର
ଭାଇ ତ ଭାବୁଛନ୍ତି ଆଉ ଭଳିଆ ଆଉ।
ଭିଡ଼ ବୋକା ବୁଲେଇ କର ୟୁଟ୍ୟୁବ ପାଇଁ।
ଏଇଠି ସିଟି ସିଟି ଯାଆନ୍ତୁ। ମତେ ପୁଣି ବସେ ସିଟି ସିଟି ଯା।
ନା ନା, ସେ ଏଇଠି ଠିକ୍ ହଉଛି।
ଏଠି ଆମ ମୁହଁ ଦେଖାଯାଉନି।
ହଁ, ଦେଖା ହଉଛି ନା।
ମୁଁ ଠିକ ଯାଉଛି ତ?
ହଁ, ତୁ ଠିକ୍ ଅଛୁ, ବୁଲି ଯାଅ।
ହଁ।
ଏଇ ଗାଁ ମିଟିଂରେ
ପୁରା ଟପିକ କଡ଼ା।
କିଏ ସରପଞ୍ଚ? ମୁଁ ହେଇଯାଉଛି, ୱାର୍ଡ ମେମ୍ବର ହେଇଯା।
ଏ ଗାମୁଛା।
ସରପଞ୍ଚ କିଏ? ସରପଞ୍ଚ କିଏ?
ସରପଞ୍ଚ ମୁଁ, ତୁ ୱାର୍ଡ ମେମ୍ବର। ଜାଣିନୁ ଆମର କେତେ ଲୋକ
ଆଗକୁ ଭଲ। ଏ ଏ
କୋଉଟା ଦେ।
ନହେଲେ ମୁଁ ଆଣିଛି ଗୋଟେ ପିଲା ଦଉଛି, ଦବ 500 ଦବ କିଏ ହେଲା କି?
ଏ ପିଲା, ଏ ପିଲା, ଝଗଡ଼ା କରନି। ଏ ଗୋଟେ ଭଦ୍ରଲୋକ କଥା କୁହ। ଗୋଟେ କଣ ବିଷୟବସ୍ତୁ ଟିକେ ଆଲୋଚନା କର।
ଏ ଶୁଣ, ଏ ଦେଖ, ଆମେ ତ କାଲି ରାତିରେ କହିଛେ ଫୋନ କରି ନାଇଁ ଦେବା।
ହଁ।
ଯଦି 2 କିଲୋ ପନିର ତୁ ଦଉନୁ।
ଏ ରହୁନୁ ଟିକେ, ସେମିତି କଣ ଏଇଟା ଗୋଟେ ଅମଣିଷଟା ଭ୍ଲଗରେ ପଡ଼ିବ ଏଠି, ରହୁନୁ।
ହଁ, ଏଇ ଦେଖେ।
ପୁଣି ମୂଳରୁ ବିଷୟବସ୍ତୁ ଆରମ୍ଭ କର।
ନା ନା, ଠିକ୍ ଅଛି, ଠିକ୍ ଅଛି।
ଦେଖେ, ଆମେ କହିଥିଲୁ କଣ, ଯଦି 2 କିଲୋ ପନିର ତୁ ଦବୁ 230 ହିସାବରେ, 40 ହିସାବରେ ଆମେ 230 ଟଙ୍କା ନେବୁ କହିଥିଲୁ।
230।
ସେଇ ହିସାବରେ ଆମେ 400, 460।
ତୋ ମୋବାଇଲଟା ଦେଲୁ, ମୁଁ କାଲକୁଲେଟର ମାରେ।
ମୋ ମୋବାଇଲ ମୁଁ କୁଆଡ଼େ ଫୋପାଡ଼ି ଦେଇଛି।
ମାଟିରେ ବାଟିରେ ହିସାବ ହବ, ତୁ କହୁନା ଆମେ ସରପଞ୍ଚ ଲୋକ।
ହେଲା, ତାପରେ ଏ ବବେ ଆମେ ତ ରାତିରେ କାଲି କହିଲୁ ଯେ ତୁ ଯଦି ବାହାରୁ ପନିର ଆଣିବୁ ତାହେଲେ ତୁ 2.5 କିଲୋ ଆଣିବୁ, ତୁ 2 କିଲୋ ଆଣିବୁ ନା।
ଆମେ ସରପଞ୍ଚ ଲୋକ ହିସାବ କରିଦେବୁ କହ।
ତମେ କହିଛ ଯଦି ମୁଁ 2.5 କିଲୋ ପନିର ନେବି, ସେ 500 ଯାଉ। ମୁଁ କହିଲି 500 ରାତି ପାଇଁ ହେଇଥାନ୍ତା, ରାତି ପାଇଁ ହବନି, ଆମେ ସେଇଥିରୁ 2 କିଲୋରୁ ମାରିଦେବା।
ମାରିଦବା।
ଦେଖିଲା ବେଳକୁ କହୁଛ 200 580 ଟଙ୍କା ଦିଅ। 580 ଟଙ୍କା କୋଉଠୁ ଆସିବ?
କୋଉଠି ନାହିଁ, 500 ଦିଆହେଲା, 80 ଟଙ୍କା କୋଉଠି ଆସିବ?
500 ଟଙ୍କା ତ ଗୋଟେ ସାଙ୍ଗ ପାଇଁ ଗୋଟେ 50 ଟଙ୍କା ନୁହଁ, ବେପାର କରିଥିଲି ଟଙ୍କାଟା ଦେଇଛି।
80 ଟଙ୍କା, 80 ଟଙ୍କା କଟିଗଲା, ଆଉ ରହିଲା 500 ଟଙ୍କା।
ଏଇ ବେପାର ଜରୁରୀ କଲା, ଗଜା ଫୋନ କରିବା ଭୁଲିଗଲା ରାତି 11ଟା। ସାର୍ ର ର ର, ବିଜି ଅଛି, ବ୍ୟସ୍ତ ଅଛି।
ମୋ ରାତି ଏଇଟା ମତେ କରେନି କେବେ।
ଆଉ ଯଦି ମନ ପଡ଼ିବ ତୁ ଶୋଇଥିବ, ଖରାବେଳିଆ ଫୋନ ଆସିବ, ତୁ କଣ କରୁଛୁ, ଶୋଇଯାଉ ଦେ ଟିକେ।
ଆପଣ କରୁଛୁ
ମାନେ ବେଟାଇମରେ ଫୋନ।
ଏଇ ନିଜେ କିନ୍ତୁ 11ଟାରୁ 6ଟା ଶୋଇବ,
ସେତେବେଳେ ଫୋନ କରିବୁ।
ଦିନ 11ଟାରୁ, ଦିନ 11ଟାରୁ ଗୋଟେ
ଦିନ 11ଟାରୁ 6ଟା ଶୋଇବ।
କ୍ୟାନସଲ।
ଇଏ ସରପଞ୍ଚ, ୱାର୍ଡ ମେମ୍ବର ସବୁ ସମାନ ଏଇଠି।
ଏ ସବୁ କ୍ୟାନସଲ। ଏ ତମେ ଯାଅ, ତମର ଫାଇନାଲ ହେଇପାରିବ।
ଶୁଣୁ, ଦିନ 11ଟାରୁ 11ଟା 3ଟା ପର୍ଯ୍ୟନ୍ତ ଗୋଟେ ସାଂଘାତିକ କାମ, ଯୋଉଟା କି ମାନେ ଭାଇ ବିଶ୍ୱାସ କରୁନି, ଏମିତି କାମ ଲାଗିବ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ମାନେ ତାକୁ ବି 4ଟା ବି ବେଳେ ବେଳେ ହେଇଯାଏ।
ଝାଡ଼ା ଯିବୁ। ଏ ତୁ ପ୍ୟାଣ୍ଟ ପିନ୍ଧି ବୁଲିବା ଯିବାନି।
କଣ କହିଲୁ, 11ଟାରୁ
ଆରେ କଣ
ର, ନିଶାବ ଚାଲିଛି ନା, ନିଶାବ ଚାଲିଛି, ର।
ଶୁଣବେ, 11ଟାରୁ 4ଟା ପର୍ଯ୍ୟନ୍ତ ମାନେ ନିଦ ଯୋଉ ଆସିବ, ସେଇଟା ହେଲା ବଡ଼ କାମ।
ରହୁନି, ଭିଡ଼ିଓ ଚାଲିଛି ୟୁଟ୍ୟୁବ ପାଇଁ।
ଆଗେ ସେଇଟାକୁ ସାରିବାର ଅଛି।
ସରପଞ୍ଚ କିଛି କ୍ୟାନସଲ।
ମୋବାଇଲ ଏକା ଉଠି ଯାଇଛି।
500 ଟଙ୍କାରୁ 500
ଇଏ କଣ ଏମିତି ହଉଛି? ସିଏ କଣ
ହଁ,
ଓ ତୋ ପାଖରେ ସେଟା କର, ମୁଁ କହୁଛି
ଏଇ ପିସା ଠିଆ ହଁ
ବୁଟ ଖୋଲିକି ଆଇଲା, ମୁଁ କେମିତି
ଲାଷ୍ଟ କିଏ ହେଇଥିଲା? ମୁଁ ହେଇଥିଲି।
କହୁଛି ଫୋନ ପେ ପିଲାଟା କରିଦବ।
ମୁଁ ଲାଷ୍ଟ କିଏ ଆଇଲା, ଭାବିଲି ଭୁଲି ଯାଉଛି ମୁଁ କୁଆଡ଼େ ଯାଇଥିଲି।
ଶୁଣୁ, ଭାଇ ମଜା କରୁଛୁ।
ତୁ ତ ପନିରରେ ଗାଈ କ୍ଷୀର
ତୁ ଟଙ୍କା 500, ଟଙ୍କା 500 ଧ।
ହଉ, ପଇସା ଦେ, ପଇସା ଦେ।
ଛେଳି କ୍ଷୀର ମିଶେଇ ଦଉଥିବ ବୋଧେ।
ଏ ଟଙ୍କା, ତୁ ତ ଟଙ୍କା 500 ଦେ, ନହେଲେ ପନିର ତାକୁ ଜରି ପୁରେଇ ଦେଲୁ।
ଏ ଟଙ୍କା 500 ଦଉଛି, ନଉନାହିଁ।
ଏ ଦେବା, ଇଏ ତ
ନହେଲେ ଜମା ନ ନଉଛି ନାହିଁ, ଜମା ଟୋଟାଲ ନାହିଁ।
ଦେବା, ଇଏ ତ ଗାଈ କ୍ଷୀର ବଦଳରେ ତ ଛେଳି କ୍ଷୀରରେ ପନିର କରିଦଉଥିବ।
ଏଇ ଟିକେ ରହ, ସେ କଣ ଯିବେ
ଏ 550 ଟଙ୍କା ଫାଇନ୍ ତ।
ହେଇ।
550 ଟଙ୍କା ଦଉ। ମାଡ଼ କରନ୍ତୁ, ଆମର ଭଦ୍ର ଲୋକ, ମାଡ଼ କରନ୍ତୁ।
ମୋବାଇଲ
ବସନ୍ତୁ ବସନ୍ତୁ, ଦାସ ବାବୁ ବସନ୍ତୁ, ଦାସ ବାବୁ।
ମୁଁ ସରପଞ୍ଚ ଇସ୍ତଫା ଦେଲି ପୁରା, ତମ କଥା ଶୁଣିଲନି ବୋଲି।
ଦେ ଚଢ଼, ଦେ ସରପଞ୍ଚ ଉପରେ ଚଢ଼, ସରପଞ୍ଚ ଉପରେ ଚଢ଼।
ଦାସ ବାବୁ ବସ।
ସରପଞ୍ଚ
ସେ କି ସରପଞ୍ଚକୁ ବାଟା ମାର ସରପଞ୍ଚକୁ।
ଦାସ ବାବୁ ବସ, ସରପଞ୍ଚକୁ ବାଡ଼େଇଲେ।
ଦାସ ଖାଲି ଗରମ ହେଇଯାଇଛନ୍ତି।
ମୋର 80 ଟଙ୍କା ଦରକାର, ତୁ ଦେବୁ।
ପିଲା ପାଞ୍ଚ ଜଣ ପିଲା କହୁଛନ୍ତି କଣ?
ତୋର ନ୍ୟାୟ ତୁ ହେଲୁ ସରପଞ୍ଚ, ତୋ ନ୍ୟାୟ ସରପଞ୍ଚ କିଏ?
ତମେ କହିଥିଲ କେତେ କିଲୋ ଆଣିବାକୁ? ହଁ, ଇଏ
ନା, ମୁଁ ନ୍ୟାୟ ସରପଞ୍ଚ ନୁହଁ। ଏ ମୁଁ ନୁହଁ, ମୁଁ ନୁହଁ,
ଇଏ ରିପୋର୍ଟର,
ମୁଁ କ୍ୟାମେରାମ୍ୟାନ ହେଇଛି ଭାଇ, ମତେ ଟଙ୍କା ପଇସା ଦେଇକି ଡାକିଛନ୍ତି, ମୁଁ କିଛି ନୁହଁ।
ରିପୋର୍ଟର ମାଡ଼ ବର୍ତ୍ତମାନ।
ଏ ସାନିଟା।
ଦାସ ଆଉ ଖାଇଲେ ଗୋଟେ ବଡ ଗଛଟା
ହାତରେ ଗୋଟେ କଣ ପିନ୍ଧିଛି, ମୁଁ କାନରେ ବଜେଇଦେଲା।
ମୁଁ ଗୋଟେ ବଡ କଚଟା ଖାଇଲି। ମୁଁ ହେଲେ ଘରୁ କଲ୍ ଆଇଲା, ମୁଁ ସାଂଘାତିକ ଭିଡ଼ିକିରି ଆଇଲି, ଖସିଲି ମାନେ ସାଂଘାତିକରେ ପୁରା। ଇଏ ହସି ହସି ଗଡୁଛନ୍ତି ଏଇ ବିଶୁ ରୁମରେ।
ଭାତ ଭଳି କିଛି ଆସେ।
ଓହୋ, ସେଟା ପାଟିରେ ପୁରେଇ ଦେ, ବନ୍ଦ କର।
ହଉ ହଉ।
ଏଇଠି ପୁରେଇ ଦେ।
ନାଇଁ, ଆପଣ ରଖନ୍ତୁ।
ତାକୁ ଦେଖାନ୍ତୁ କି ଭଦ୍ରକ।
ଦାସ ଆଉ ବସ।
ସାର୍ଟ ଖୋଲୁଥିଲେ, ପୁଣି ପିନ୍ଧିଦେଲେଣି କଣ?
ଯେ ସାଙ୍ଗର ଜର ହେଇକି ସେ ମଲାଣି, ତାଙ୍କର ଇଏ ଯିବ ବୁଲିବାକୁ ଚିନ୍ତା ବ୍ୟସ୍ତ।
ବେପାରଟା କଲେ ଜାଣିବ, ବେପାର ବାଟରେ
କ୍ଷୀର କ୍ଷୀରଟା ପଳା, ପାଣି ପାଣି ବାଟରେ।
ତୁ ତ କ୍ଷୀରରେ ଛେଳି କ୍ଷୀର।
ଦାସ ଗୋଟେ ବସିଲେ ଖାଲି ତ କନ ଖାଲି ତ ଘର ହେଇଗଲା।
ଛେଳି ଛେଳି କ୍ଷୀର ହବ ପନିର।
500 ଟଙ୍କା।
ଓ ଗଜା, ଛେଳି କ୍ଷୀରରେ ପନିର ହବ?
ଛେଳି କ୍ଷୀରରେ ପନିର।
ଆଉ ତୁ ଗାଈ କ୍ଷୀର ସହିତ ମିଶି ଦଉଥିବୁ ଯଦି।
ରଖୁନୁ କଣ ସେମିତି ଗୋଟେ କଣ?
ପେଣ୍ଟଟା ଟିକେ ଆପଣ ଖୋଲନ୍ତୁ, ଯିବା ଟିକେ।
ରଖୁନୁ କଣ ସେମିତି?
ତା ପନିର ପାସ୍ ଦଉନ, ଫାଇନାଲ ହେଲା ଆଉ।
ଆଉ 4 ଲିଟର କ୍ଷୀରରେ 160 ଟଙ୍କା, 4 ଲିଟର କ୍ଷୀର ତା ଦେହରେ 230 ଟଙ୍କା ବିକିବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଫି ଫି ସବୁ ସରିଗଲା। ସାଙ୍ଗସାଥି ହେଇକି ବିଦାୟ ନେବାର ସମୟ ଆଉ ନାହିଁ। କଲେଜ ଲାଇଫ୍ ଖତମ, କଲେଜ ସରିଗଲା, ସବୁ ଶେଷ, ସମର୍ପଣ ହେଇଗଲା ସବୁ। ଶ୍ରାବଣ ମାସ ସରିଲା ପରେ ଆଗ ଯିବା ଗୋଟେ ମୋର କ୍ୟାମେରା ବୁଲାଇ କହିବୁ ଅଭଦ୍ର କହ।
ଶ୍ରାବଣ ମାସ ସରିଲା ପରେ ପୁଣି ଆଉ କଲେଜ ଲାଇଫ୍ ସରିନି ଅଛି।
ହଁ, ପପୁ ଆଇଲା ଆଇଲା। ଏତେ ଆମେ ତମେ ବି ଯାଅ, ସିଏ ପଳେଇଲେ, ତମେ ବି ଯାଅ।
ଦେଖା ପୁଣି ଆର ଜନ୍ମରେ।
ଗଜା କହିଗଲା ବା, ଆଉ ଗୋଟେ ଶ୍ରାବଣ ମାସ ସରିଲେ ଆଉ ଗୋଟେ ହବ। ସେ ହେଲମେଟ୍ ଦେଖିବା ଟିକେ, ସେ ବାପା, ସେ ହେଲମେଟ୍ ଦେଖିବା ଟିକେ। ସେ ହେଲମେଟ୍ରେ ତ ପଇଲା।
ଠାରୁ ବହୁତ କିଛି ଅଛି। ଗଜା ଠାରୁ ତ ଗଜାର ସୋଲ ବାହାରି ପଡ଼ିଲା।
ଏ ଭଦ୍ର ଏମିତି ହଉଛି। ଟାଟା।